କେନ୍ଦ୍ରାପଡ଼ାରେ ବିଭିନ୍ନ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଧାନ ଦର ବୃଦ୍ଧି ସହିତ କୃଷକମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ପ୍ରଦାନ ଦାବିରେ ରାସ୍ତାରୋକ ହୋଇଥିଲା। ଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି।
ପେନ୍ସନ୍ ତିନିଟା ଇସ୍ୟୁ ନେଇକି ବାରମ୍ବାର ସରକାର ପାଖକୁ ଯାଉଛୁ, ସରକାର ଆମକୁ ରାଜଧାନୀ ପୁରେଇ ଦେଉନାହାନ୍ତି। ସରକାରଙ୍କର ଏଇ ଯେଉଁ ବୈମାତୃକ ମନୋଭାବ, ଏ ବୈମାତୃକ ମନୋଭାବକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ଆଜି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଅର୍ଥନୈତିକ ଅବରୋଧ କରୁଛି। କିନ୍ତୁ ଆମେ ଲୋକକୁ ହଇରାଣ କରିବୁ ନାହିଁ। ଆମର ଯେଉଁ ଖାଦ୍ୟ, କ୍ଷୀର ଆଉ ପନିପରିବା ଏସବୁ ଆମ ଭୁବନେଶ୍ୱରକୁ ଛାଡ଼ିବୁନି। ସେମାନଙ୍କୁ ନ ଛାଡ଼ିବା ଦ୍ୱାରା ସେ ଜାଣିବେ ଚାଷୀ ବୋଲି ଗୋଟା କିଏ ଜୀବ ଅଛି। ତାଙ୍କ ପିଲା ତାଙ୍କୁ ପ୍ରଶ୍ନ କରିବ, ସେତେବେଳେ ସେମାନେ ଉତ୍ତର ରଖିବେ। ଇଏ କେବଳ ହେଉଛି ସରକାରଙ୍କୁ ପ୍ରତିବାଦ ସ୍ୱରୂପ ଜଣାଉଛୁ କି ସରକାର ଏଠି ଆଶା ଯିବ, ଅଙ୍ଗନବାଡ଼ି ଯିବ, ଡକ୍ଟର ଯିବ, ପୋଲିସ ବାଲା 72,000 ଆନ୍ଦୋଳନ କରିବ ବୋଲି ସରକାର ତାଙ୍କ କଥା 4 ଦିନ ମାନିନେଲା ଆଉ ମାଷ୍ଟର କରିବ। ଏଠି ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ହସିଲେ ଦେଶ ହସିବ, ଚାଷୀର ଉନ୍ନତି ହେଲେ ଦେଶର ଉନ୍ନତି ହେବ।
କଳାହାଣ୍ଡି ଜିଲ୍ଲା କନକପୁର ଗ୍ରାମ ନିକଟରେ ଥିବା ଉଠା ଜଳସେଚନ ପ୍ରକଳ୍ପ କେନାଲରୁ ଜଗୁଆଳିର ଶବ ଉଦ୍ଧାର ଘଟଣା। ଗତ ଫେବୃଆରୀ 11 ତାରିଖ ଦିନ ପୋଲିସ କୁଲେରଭେଟା କେନାଲରୁ ଏକ ଶବ ଉଦ୍ଧାର କରିଥିଲା। ମୃତକ ଜଣକ ଥିଲେ ମଙ୍ଗଲପୁର ଗ୍ରାମର ଗୋବର୍ଦ୍ଧନ ନାୟକ। ଆଜି ପୋଲିସ କୁଲେର ଗ୍ରାମର ସୋମନାଥ ଦଳପତିଙ୍କୁ ଗିରଫ କରିବା ସହ ତାଙ୍କ ଘରୁ ଏକ ଧାରୁଆ ଅସ୍ତ୍ର ଓ ଟାଙ୍ଗିଆ ଜବତ କରିଛି।
ଘଟଣା କିଛି ନୁହେଁ, ଠିନା ଟିକେ ଛୁରୀ ଯାଇଥିଲୁ।
କେତେ ଜଣ ଯାଇଥିଲ ଭାଇ?
ଦୁଇ ଜଣ ରସନେ। ମୁଇଁ ପଲାବା ପୂର୍ବରୁ ସେ ଯାଇକରି କେନ୍ତା କେନ୍ତା କରିଛି ଆଜ୍ଞା, ମୁଁ ଜାଣିପାରୁନି।
ହଁ, କେନ୍ ଗାଁ ଯାଇଥିଲ ଏଇଟା କରବାର୍ ଲାଗି? କନକପୁର ଯାଇଥିଲ?
ମାର୍ବଲ ଟିକେ ପିଇ ଯାଇଥିଲୁ ଆଜ୍ଞା ତ।
ଆଉ ତମର ସାଙ୍ଗେ କେତେ ଜଣ ଯାଇଥିଲ?
ଦୁଇ ଜଣ ଆଜ୍ଞା।
ଦୁଇ ଜଣ ଯାଇଥିଲ ନା? ଦୁଇ ଜଣ ଏଇ ଘଟଣା ଘଟେଇଲ ନା କି କାଣା?
ହଁ ଆଜ୍ଞା।
ଦୁଇ ଜଣ ନା?
ଜଗତସିଂହପୁର ଜିଲ୍ଲା ନରସିଂହପୁର ବ୍ଲକରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ଓ ସହାୟତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ବୀଣାପାଣି ବେହେରା, ଏପିଓ ଭାରତୀ ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମିଶ୍ର ଉପସ୍ଥିତ ଥିଲେ। କଟକ ଜିଲ୍ଲା ବଡ଼ମ୍ବା ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କୃପାସିନ୍ଧୁ ନୋଡାଲ ହାଇସ୍କୁଲ ପରିସରରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀପ୍ରସାଦ ମିଶ୍ର, ସରପଞ୍ଚ ମିନତୀ ସାହୁ, ଗୋବିନ୍ଦ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ପିଠା ଷ୍ଟଲକୁ ଉଦ୍ଘାଟନ କରିବା ସହିତ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। କୁନି କୁନି ପିଲାଙ୍କ ଦ୍ୱାରା ନାଚ ଗୀତର ଆୟୋଜନ ସହ ପାଲାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା।